ନିଆଁ ଲାଗି ଦୁଇ ବଖରା ଘର ଭସ୍ମୀଭୂତ, 19ଟି ଛେଳି, 10ଟି କୁକୁଡ଼ା ଜୀବନ୍ତ ଦଗ୍ଧ। ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଦହିସଡ଼ା ପଞ୍ଚାୟତ ସୁଲତାନପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ସମେତ 19ଟି ଛେଳି, 10ଟି କୁକୁଡ଼ା ଜୀବନ୍ତ ଦଗ୍ଧ, ଚାରି ଗୋରୁ ଆହତ। ଖବର ନେବାରୁ ଜଣାପଡ଼ିଛି, ସୁଲତାନପୁର ଗ୍ରାମର ପ୍ରଫୁଲ୍ଲ ମହାଳିକଙ୍କ କୌଣସି କାରଣବଶତଃ ଦୁଇ ବଖରା ଘରେ ନିଆଁ ଲାଗି 19ଟି ଛେଳି, 10ଟି କୁକୁଡ଼ା ସମେତ 3 ବସ୍ତା ଚାଉଳ, ଲୁଗାପଟା ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକ ଓ ସୋର ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ପାଦପଡ଼ା।
କ'ଣ ହେଇଥିଲା?
ଘର ଆମର ନିଆଁ ଲାଗିଗଲା। ମୁଁ ଥିଲି, ମୁଁ ଯାଇଥିଲି କାମକୁ। କାମରୁ ଆସିଲା ପରେ ଦେଖିଲା ବେଳକୁ ନିଆଁ ଲାଗିଛି ଘର। 20ଟା ଛେଳି ରଖିଥିଲି। 20ଟା ଛେଳି ଭିତରେ ଆମର ହେଉଛି ପୋଡ଼ି ଯାଇଛନ୍ତି, ଆଉ 2ଟା ଛେଳି ଅଛନ୍ତି। 2ଟା ଛେଳି ଭିତରୁ ଗୋଟେ ଛେଳି ପାଇଛି, ଆଉ ଗୋଟେ ଛେଳି ନାହାନ୍ତି, କାଡ଼େ ପଳେଇଛନ୍ତି। କୁକୁଡ଼ା ରଖିଥିଲି ହେଉଛି 10ଟା। 10ଟା କୁକୁଡ଼ାରୁ ଆମେ ପାଇଛେ ହେଉଛି 2ଟା, ଆଉ 2ଟା ନାହାନ୍ତି, ପୋଡ଼ି ଯାଇଛନ୍ତି।